ଦର୍ଶକ ବନ୍ଧୁ, କଥାରେ ଅଛି ନା, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ ଏବଂ ଆମର ପଖାଳ କଂସା ଆମର ପରିଚୟ। ପ୍ରତ୍ୟେକଟି ଓଡ଼ିଆ ଯିଏକି ବିନା ପଖାଳ କଂସାରେ ବସିପାରେନି, ବଞ୍ଚିପାରେନି। ତେଣୁ ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ ରୂପେ ପ୍ରତିଟି ଓଡ଼ିଆ ପାଳନ କରୁଛନ୍ତି। ଆମେ ଅଛୁ ଭୁବନେଶ୍ୱରର କ୍ଲବ୍ ଚକୋଲେଟ୍ ପରିସରରେ। ଆପଣ ଏଠି ଦେଖୁଛନ୍ତି ପଖାଳ, ପାଖାପାଖି 12ଟିର 12 ପ୍ରକାର ପଖାଳ ଏଠି କରାଯାଇଛି। ମୁଁ ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ପୁରା ଜୁମ୍ କରି ଦେଖେଇବେ ଯେ ପଖାଳ କେତେ ପ୍ରକାର ହେଇଥାଇପାରେ। ଆପଣମାନେ ସମସ୍ତେ ପଖାଳ ଖାଉଥିବେ, ଦୁଇ ତିନି ପ୍ରକାର ପଖାଳ କଥା ଆପଣ ଜାଣିଥିବେ। ଏଠି କ୍ଲବ୍ ଚକୋଲେଟ୍ ପକ୍ଷରୁ ଆୟୋଜନ କରାଯାଇଛି 12 ପ୍ରକାରର ପଖାଳ। ଆପଣ ଏଇଟା ଦେଖୁଛନ୍ତି, ଗୋଟେ ଧନିଆ ଫ୍ଲେଭର ଦିଆଯାଇଛି। ଏଠି କେବଳ ଲେମ୍ବୁ ଏବଂ ଲଙ୍କାର ଗୋଟେ ଫ୍ଲେଭର। ଏବଂ ଏଇଟା ଦେଖନ୍ତୁ, ପୁରା ଛୁଙ୍କ ହେଇଛି ଭୃସଙ୍ଗ ପତ୍ର, ସୋରିଷ ସହିତ ଦହି ପଖାଳ ଗୋଟେ ଏବଂ ଘିଅ ପଖାଳ, ପିଆଜ ଛୁଙ୍କ ପଖାଳ, କେବଳ ପିଆଜ କଞ୍ଚା ଲଙ୍କାର ଗୋଟେ ଫ୍ଲେଭର। ଏମିତି ଆମ୍ବ କଷି ଅଦା ଏବଂ ଏପଟେ ଏବଂ ଏଟା ମଝିରେ ଯେଉଁଟା ଥୁଆଯାଇଛି ନର୍ମାଲ ପଖାଳ ଏବଂ ତାର ଏଇସବୁ 12 ପ୍ରକାର ଫ୍ଲେଭର। ଏବଂ ଆପଣ, ମୁଁ ତ ଦେଖିଲା ବେଳକୁ ମୋ ପାଟିରୁ ଲାଳ ଗଳିଲାଣି ଖାଇବା ପାଇଁ, କାରଣ ପଖାଳ ବିନା ବଞ୍ଚିବା ଏବଂ ବର୍ତ୍ତମାନ ଯେଉଁ ଖରା ହେଲାଣି, ଗରମ ହେଲାଣି, ପଖାଳର ଚାହିଦା ଢେର ଅଧିକ। ଏବଂ ଆମେ ପ୍ରଥମେ ଏ ଯେଉଁ ନନଭେଜ୍ ଆଇଟମ୍ ସବୁ ଦେଖାଇବା। ପାଖାପାଖି କ୍ଲବ୍ ଚକୋଲେଟ୍ ପକ୍ଷରୁ ଯାହା ଆୟୋଜକଙ୍କର କହିବା କଥା, 100ଟି ଆଇଟମ୍ କରାଯାଇଛି। ପଖାଳରେ ମାତ୍ର ଦୁଇ ତିନିଟି ଆଇଟମ୍ ହେଲେ ଚଟପଟି ଆଇଟମ୍, ତା ସହିତ ଖଟା ହେଉ କି ଟିକେ ବାଇଗଣ ପୋଡ଼ା ହେଉ, ଆଳୁ ଭର୍ତ୍ତା ହେଉ କି ବଡ଼ି ଚୁରା, ଏସବୁ ଟିକେ ହେଲେ ହେଇଯାଏ। କିନ୍ତୁ ଏଠି 100 ପ୍ରକାରର ଆଇଟମ୍ ଦେଖିକି କେଉଁଟା ଆପଣ ଟେଷ୍ଟ କରିବେ, କେଉଁଟା ଖାଇବେ, ଆପଣ ଦେଖନ୍ତୁ ଏବଂ ଆପଣଙ୍କ ଘରେ ବନାନ୍ତୁ ଏବଂ ପରିବାର ସହିତ ମଜା ନିଅନ୍ତୁ। ଆମ ସହିତ ବର୍ତ୍ତମାନ ଅଛନ୍ତି ସୁନୟନା ମ୍ୟାଡ଼ାମ୍, ଯିଏକି ନନଭେଜ୍ରେ ଏତେ ସାରା ଆଇଟମ୍ କରିଛନ୍ତି। ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଡିଏନ୍କେ ଲାଇଭ୍କୁ ସ୍ୱାଗତ କରୁଛି। ନନଭେଜ୍ ଆଜି ଯେହେତୁ ଶୁକ୍ରବାର, ଫାଷ୍ଟ ଡିମାଣ୍ଡ ରହୁଛି ନନଭେଜ୍ର ଏବଂ ବଢ଼ିଆ ବାରରେ ଆଜି ପଖାଳ ଦିବସ ପଡ଼ିଛି। ନନଭେଜ୍ରେ କେତେଟା ଆଇଟମ୍ ଆପଣ କରିଛନ୍ତି ଏବଂ କେତେଟା ମୁଁ ଦେଖିଲି ପାଖାପାଖି ନୂଆ ଆଇଟମ୍ କିଛି କ'ଣ ଆଦେହରେ ଅଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ chef Sunaina, student of Club Chocolate. ଆଜି ମୁଁ 30ଟି ପ୍ରକାର ନନଭେଜ୍ ଆଇଟମ୍ ବନେଇଛି ପଖାଳ ସହିତ ଖାଇବା ପାଇଁ, ଯେଉଁଥିରେ କି କଦଳୀ ମଞ୍ଜାଠୁ ଷ୍ଟାର୍ଟ କରିକି ପଣସ ଚୁଙ୍ଗୁଡ଼ି ମହୁର, ଦେନ୍ ଆମର ଯେମିତିକି ମାଛର ଭର୍ତ୍ତା, ମାଛର ଛେଚା, ଚୁଙ୍ଗୁଡ଼ି ଛେଚା, ଗୁଗୁନିରେ ଚୁଙ୍ଗୁଡ଼ି ପଡ଼ିକି ଗୁଗୁନି ହେଇଛି। ଦେନ୍ ମୁଢ଼ି ଘାଣ୍ଟଠୁ ଷ୍ଟାର୍ଟ କରିକି ଆମେ ବହୁତ ପ୍ରକାର ପାଗ ବି ବନେଇଛୁ, ଯେମିତିକି ଜହ୍ନି ପୋଡ଼ା ଶୁଖୁଆ ପାଗ, ଚାରି ପ୍ରକାର ଶୁଖୁଆ ୟୁଜ୍ ହେଇଛି, ଛଅ ପ୍ରକାର ମାଛ ୟୁଜ୍ କରିଛି ମୁଁ, ଯେମିତିକି ବେକ୍ଟିଠୁ ଷ୍ଟାର୍ଟ କରିକି ଭାକୁର, ଖଇଙ୍ଗା ମାଛ, ବହୁତ ସାରା ମାଛ ୟୁଜ୍ ହେଇଛି। ଦେନ୍ ତାମ୍ପିଡ଼ା ଶୁଖୁଆରେ ବି ହେଲା ବହୁତ ପ୍ରକାର ଆଇଟମ୍ ହେଇଛି, ଯେମିତି ଗୋଟେ ବିନ୍ ଛୁଇଁ ଆଉ ହେଉଛି ତାମ୍ପେଡ଼ା ଶୁଖୁଆ ପଡ଼ି ଗୋଟେ ଭଜାଟେ ହେଇ ଚଡ଼ଚଡ଼ି ହେଇଛି। ଆଉ ପିଆଜର ଯେଉଁ ଶାଗଟା, ସେଇ ଶାଗକୁ ନେଇକି ଗୋଟେ ମାନେ ଚୁଙ୍ଗୁଡ଼ି ପଡ଼ିକି ଗୋଟେ ଭଜାଟେ ହେଇଛି। ତ ଏମିତି ବହୁତ ପ୍ରକାର ଆଇଟମ୍ ହେଇଛି।
ଆପଣ ମୋତେ ପ୍ରଥମେ କୁହନ୍ତୁ, ଆପଣ ପଖାଳ ଖାଇବାକୁ ନିଜେ ଭଲ ପାଆନ୍ତି, ଖାଆନ୍ତି, ଘରେ ଏସବୁ ଶିଖିଛନ୍ତି ନା ଏଇଠୁ ଶିଖିଛନ୍ତି ନା ୟୁଟ୍ୟୁବରୁ ଶିଖିଛନ୍ତି?
ନିହାତି ମୁଁ ମୋର ଏଇଟା ଷ୍ଟେପଲ୍ ଫୁଡ଼୍ ପଖାଳ। ମାନେ ଗରମ ଦିନରେ ଓଡ଼ିଆ ଲୋକଙ୍କର ତ ମାନେ ଷ୍ଟେପଲ୍ ଫୁଡ଼୍ ହେଉଛି ପଖାଳ। ଆଉ ଏସବୁ ଯାହା ବି ମୁଁ ଆଜି ବନେଇଛି, ଯେଉଁ 30ଟି ଆଇଟମ୍ ବନେଇଛି, ଏଇଟା ଡେଲି ବେସିସ୍ରେ ଆମେ ଘରେ ଖାଉ, ସେଇଟାକୁ ହିଁ ନେଇକି ବନେଇଛି। ଆଉ ମୁଁ ମୋ ଘରେ ହିଁ ଶିଖିଛି, ମୋ ମାମାଙ୍କଠୁ ହିଁ ମୁଁ ଶିଖିଛି ସବୁ ଜିନିଷ।
ଦୁଇ ତିନିଟି ଆଇଟମ୍ ମୋର ଦୃଷ୍ଟି ଆକର୍ଷଣ କରୁଛି ମ୍ୟାଡ଼ାମ୍, ମୁଁ ଦେଖିବା ପାଇଁ ଚାହିଁବି। ଗୋଟେ ଚିଙ୍ଗୁଡ଼ିର ସନ୍ତୁଳା ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଏବଂ ସନ୍ତୁଳା ଟାଇପ୍ର ହେଇଛି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓରେ ଏବେ ଦେଖୁଛନ୍ତି, ପଖାଳ ସହିତ ଯେତିକି ଚଟପଟି ଆଇଟମ୍ ଏବଂ ସବୁ ପ୍ରାୟ ଡ୍ରାଏ ଟାଇପ୍ର ହେଇଛି, ଚଟପଟି ଆଇଟମ୍ ହେଇଛି, ସବୁ ପଖାଳ ସହିତ ମ୍ୟାଚ୍ କରିବ। ଆଉ ଗୋଟେ ଆଇଟମ୍ ସେପଟେ ରଖାହେଇଛି, ଜହ୍ନି ଶୁଖୁଆ ପାଗ। ଜହ୍ନି ଶୁଖୁଆରେ ଗୋଟେ ପାଗ, ଏଇଟା ମୁଁ କେବେ ଦେଖିନଥିଲି, ଖାଇବି ନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଶୁଣୁଛି। ଆଉ ଗୋଟେ ପଣସ ଚିଙ୍ଗୁଡ଼ି ରହିଛି ଏବଂ ନନଭେଜ୍ର ସବୁ ପ୍ରକାର ଆଇଟମ୍। ଗୋଟେ ଦେଖନ୍ତୁ, ସାରୁ ଶୁଖୁଆ ପାଗ ଗୋଟେ ହେଇଛି। ମ୍ୟାଡ଼ାମ୍, ଏ ସାରୁ ଶୁଖୁଆ ଆଉ ଜହ୍ନି ଶୁଖୁଆ ଏଇଟା କମ୍ବିନେସନ୍ କେମିତି ପ୍ରିପେୟାର କରିଛନ୍ତି?
ଆମେ ଯେମିତି ନର୍ମାଲ ଜହ୍ନି ପୋଡ଼ିକି ଖାଉ, ସାରୁକୁ ହେଲା ସିଝେଇକି ପାଗ କରିକି ଖାଉ, ମୁଁ ଏଥିରେ ତାମ୍ପେଡ଼ା ପକେଇଛି। ତାମ୍ପେଡ଼ା ଶୁଖୁଆ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ଯେଉଁଟା ଆମର, ସେଇଟାକୁ ପକେଇକି ମୁଁ ଏଇଟା ବନେଇଛି।
ଆଉ ଗୋଟେ ଆମେ ଦେଖୁଛୁ ଯେ ପୋସ୍ତକ କସୁନ୍ଦି ତାୱା ମାଛ, ଏଇଟା କେଉଁ ମାଛରେ ଏବଂ ତାର କେମିତି ବନେଇଛନ୍ତି?
ଆଜ୍ଞା, ଏଇଟା ହେଉଛି ମୁଁ ରୋହି ମାଛରେ ବନେଇଛି। ପୋସ୍ତକ ଆମର ଯେଉଁ କଳା ସୋରିଷ, ଧଳା ସୋରିଷ, ଯେଉଁ ଆମର କଳା ସୋରିଷ, ଧଳା ସୋରିଷ, ତାକୁ ବାଟିକି ସେଥିରେ ପୋସ୍ତକ ଦେଇକି ଅଦା, କଞ୍ଚା ଲଙ୍କା, ରସୁଣ ସବୁ ପକେଇକି ଏଇଟା ଗୋଟେ ମିଶ୍ରଣ ତିଆରି କରିକି ମୁଁ ତାକୁ ମାନେ ଆମର ତାୱାରେ ବନେଇଛି। ସେଥିପାଇଁ ତା ନାଁ ମୁଁ ତାୱା ଫିସ୍ ଦେଇଛି।
କେତେ ସମୟ ଲାଗିଥିଲା ଏତେ ସବୁ ପ୍ରିପେୟାର କରିବା ପାଇଁ ଏବଂ ଆପଣ ନିଜେ ଏସବୁ ଆଇଟମ୍ ନିଜେ ଜେନେରେଟ୍ କରିଥିଲେ ନା ଅନ୍ୟ ମେମ୍ବର ମାନେ ଆପଣଙ୍କୁ ହେଲ୍ପ କରିଥିଲେ?
ନିହାତି ମୋତେ ବହୁତ ସମୟ ଲାଗିଥିଲା ଏଇଟା ବନେଇବା ପାଇଁ, ଏତେ ସାରା ଆଇଟମ୍, ନନଭେଜ୍ ଆଇଟମ୍। ମାନେ ପୁରା ଗୋଟେ ଦିନ କହିବାକୁ ଗଲେ, କାଲିର ଗୋଟେ ଦିନ ଆଉ ପୁରା କାଲି ମାନେ ପୁରା ରାତିଟା ହିଁ ଲାଗିଯାଇଛି ମୋର ଏଇଟା କମ୍ପ୍ଲିଟ୍ କରିବା ପାଇଁ, 30ଟା ନନଭେଜ୍ ଆଇଟମ୍। ଆଜି ସକାଳକୁ ହିଁ ମୋର ସରିଲା ସବୁ ଜିନିଷ। ତ ବହୁତ ଟାଇମ୍ ଲାଗିଥିଲା, ବହୁତ ପରିଶ୍ରମ ହେଇଛି ଏ ଜିନିଷ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସୁନୈନା ମ୍ୟାଡ଼ାମ୍, ଯିଏକି ପୁରା 30ଟି ଆଇଟମ୍ ବନେଇଥିଲେ ନନଭେଜ୍ ଉପରେ, ସେ ବିସ୍ତୃତ ଭାବରେ ଆପଣଙ୍କୁ କହୁଥିଲେ। ଏବଂ ମଝିରେ ମଧ୍ୟ ମିଠା ଏବଂ କ୍ଷୀରି ଉପରେ ବହୁତ ସାରା ଆଇଟମ୍ ହେଇଛି, ତାକୁ ଟିକେ ଆମେ ବାଦ ଦେବା। ଏବେ ଯିବା ଆମର ଭେଜ୍ ଆଇଟମ୍କୁ। ଭେଜ୍ ଯେହେତୁ ସମସ୍ତେ ଶୁକ୍ରବାର ହେଲେ ବି ନନଭେଜ୍ ଲୋକ ବି ବହୁତ ଭେଜ୍ ଫେଭର ଅଛନ୍ତି, ଭେଜିଟେରିଆନ୍ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କମ୍ ନାହିଁ ଏଠାରେ ଆଇଟମ୍। ଏବଂ ଆମ ସହିତ ଯିଏ ଭେଜ୍ର ଆଇଟମ୍ ବନେଇଛନ୍ତି ମ୍ୟାଡ଼ାମ୍ ରଜିସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍କୁ ଆପଣ ଚିହ୍ନିଥିବେ ଖାଦ୍ୟ ଉତ୍ସବରେ ଏବଂ କାଇ ଚଟଣି କରି ସେ ଫେମସ୍ ହେଇଥିଲେ ଏବଂ ଅଧ୍ୟାପନା ଛାଡ଼ିକି ସେ ବର୍ତ୍ତମାନ ଏଇସବୁ ଖାଦ୍ୟର ପସରା ମେଲିଛନ୍ତି, ତାପରେ ଏକ୍ସପେରିମେଣ୍ଟ କରୁଛନ୍ତି। ଦିଲ୍ଲୀରେ ଏକ ଖାଦ୍ୟ ମହୋତ୍ସବ ହେଇଥିଲା, ସେଥିରେ ମଧ୍ୟ ଭାଗ ନେଇକି ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ ଏବଂ ସେକେଣ୍ଡ ରନର୍ସ ଅପ୍ ହେଇଥିଲେ। ସେଇ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଭେଜ୍ର ମୋର ଇଚ୍ଛା ନାହିଁ ଖାଇବା ପାଇଁ, ତଥାପି ଆପଣ ଆଇଟମ୍ କ'ଣ ବନେଇଛନ୍ତି?
ନମସ୍କାର, ମୁଁ ରଜସ୍ମିତା ବାରିକ। ଆଉ ଆଜି ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭେଜ୍ରେ ସମସ୍ତେ ଆଜିକାଲି ନନଭେଜ୍ ଖାଇବା ପସନ୍ଦ କରୁଛନ୍ତି, ବଟ୍ ବହୁତ ଲୋକ ଭେଜ୍ ବି ଯେଉଁମାନେ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ବି ବହୁତ ସାରା ଅପସନ୍ ଅଛି। ତ ସ୍ପେଶାଲି ସେଇ ଭେଜ୍ ଖାଉଥିବା ଲୋକଙ୍କ ପାଇଁ ମୁଁ ଗୋଟେ ନୂଆ ଆଜି ବନେଇଛି, ଗୋଟେ ଏକ୍ସପେରିମେଣ୍ଟ କରିଛି, ଯେଉଁଟାକି ଭେଜ୍ ଚିଙ୍ଗୁଡ଼ି ନଡ଼ିଆ ରସ।
ସେଟା କେମିତି ବନା ହେଇଛି? ଭେଜ୍ ଚିଙ୍ଗୁଡ଼ି କହିଲେ କ'ଣ ବୁଝିବେ? ଟିକେ କନଫ୍ୟୁଜ୍ ହେଉଥିବେ ଦର୍ଶକ।
ହଁ, ଯେଉଁଟାକି ସମସ୍ତେ ଭେଜ୍ ବାଲା ଭାବନ୍ତି କି ନାଇଁ, ନନଭେଜ୍ ଖାଉଛନ୍ତି ତ ସେଇମାନେ ହିଁ ଭଲ ଖାଉଛନ୍ତି, ଆମେ କିଛି ଭଲ ଖାଇପାରୁନୁ। ତ ସ୍ପେଶାଲି ଭେଜ୍ ଖାଉଥିବା ଲୋକଙ୍କ ପାଇଁ ଗୋଟେ ଏଇଟା ଭଲ ଡିଶ୍, ଯେଉଁଟାକି ତିଆରି ହେଇଛି କଦଳୀ ଫୁଲ ଯେଉଁ ଭଣ୍ଡା ଥାଏ, ସେଇ ଭଣ୍ଡାକୁ ଆମେ ପେଷ୍ଟ କରିକି ଯେଉଁ ଚିଙ୍ଗୁଡ଼ି ସେପ୍ରେ ତାକୁ ପ୍ରଥମେ ବନା ହେଇଛି। ଦେନ୍ ଯେମିତି ଆମର ଚିଙ୍ଗୁଡ଼ି ନଡ଼ିଆ ରସ ପ୍ରିପେୟାର କରାଯାଏ, ସେମିତି ଏଇଟା ପ୍ରିପେୟାର କରାହେଇଛି। ଆଉ ଆର ଟେଷ୍ଟ ଏକ୍ଜାକ୍ଟଲି 70ରୁ 80% ଆପଣ ଆମର ଯେମିତି ଚିଙ୍ଗୁଡ଼ି ନଡ଼ିଆ ରସ ଲାଗେ, ଏଇଟା ସେମିତି ଖାଇବାକୁ ଲାଗେ। ତ ଭେଜ୍ ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଆଇଟମ୍ ଆଉ ଏଇଟା ମୋର ନୂଆ ଗୋଟେ ଏକ୍ସପେରିମେଣ୍ଟ ଆଉ
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେ ଆପଣ ଚିଙ୍ଗୁଡ଼ି ଖାଇଥିବେ, କିନ୍ତୁ ଭେଜ୍ ଚିଙ୍ଗୁଡ଼ି କଥା ଆପଣ ପ୍ରଥମେ ଶୁଣିଲେ ଏବଂ ସେ ପ୍ରିପେୟାର ବିଷୟରେ ମ୍ୟାଡ଼ାମ୍ କହୁଥିଲେ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରିବେ ଏବଂ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି ଏବଂ ବର୍ଣ୍ଣରୁ ଯାହା ଜଣାପଡ଼ୁଛି, ଟେଷ୍ଟ ମଧ୍ୟ ସ୍ୱାଦ ସେତିକି ବଢ଼ିଆ ହେଇଥିବ। ଏବଂ ଆଉ ଗୋଟିଏ ନୂଆ ଆଇଟମ୍ ମୁଁ ଯେଉଁଟା ମୋ ମାନେ ଅଗୋଚରରେ ଥିଲା, ଗୋଟେ କଦଳୀ ଭଣ୍ଡା ବାଇଗଣ କଷା ଆଉ ଗୋଟେ ପିଆଜ ସଣ୍ଡା ବଟି ବସା। ଏଇଟା ଟିକେ କନଫ୍ୟୁଜ୍ ଲାଗୁଛି ମ୍ୟାଡ଼ାମ୍, ଏ ଆଇଟମ୍ ବିଷୟରେ ଟିକେ କହିବେ?
କଦଳୀ ଭଣ୍ଡା ଏଇଟା ଛୋଟବେଳେ ଏଇ ଯେଉଁ ଆଇଟମଟା, ଏଥିରେ ମୋର ଛୋଟବେଳର କିଛି ସ୍ମୃତି ଅଛି। ଛୋଟବେଳେ ଏମିତି ପଖାଳ, ଆଜି ତ ପଖାଳ ଦିବସ, ପଖାଳ ଯେମିତି ଆମେ ଛୋଟବେଳେ 4ଟା 5ଟା ବେଳେ ହେଲେ ସବୁଦିନ ମୋର ଚାଇଲ୍ଡହୁଡ଼ରେ ମାମୁଁ ଘରେ ଆଈ ବହୁତ ସାରା ଆଇଟମ୍ ବନେଇକି ଦିଏ। ଆଉ ତା ଭିତରୁ ଗୋଟେ ଏଇ ଆଇଟମ୍। ମୁଁ ସେତେବେଳେ ଛୋଟବେଳୁ ଆଈକି ପଚାରେ, "ଆଈ, ଏଇଟା କ'ଣ ଗୋଟେ ଫୁଲ ଭଳିଆ ବାଛୁଛୁ?" ନା, "ଏଇଥିରେ ମୁଁ ବନେଇବି ଗୋଟେ ଚିକେନ୍ ଭଳିଆ ତତେ ଲାଗିବ।" ଆଉ ଏଇଟା ମସଲା ପୁରା ଯେମିତି ଗରମ ମସଲା ପଡ଼ିକି ହୁଏ, ତା ସହିତ କିଛି ଆଳୁ ବାଇଗଣ ପଡ଼ିକି ଏଇଟା ଗୋଟେ କଷା ବନାଯାଏ। ଆଉ ଏଇଟା ବି ବହୁତ ଖାଇବାକୁ ଟେଷ୍ଟି ଲାଗେ। ଆଉ କଦଳୀ ଭଣ୍ଡା ଫୁଲର ତ ହେଲ୍ଥ ବେନିଫିଟ୍ ବହୁତ ଅଛି। ତା ସହିତ ମୁଁ ଆଉ ଗୋଟେ ବନେଇଛି, ଯେମିତି ଆମର ପତ୍ରପୋଡ଼ା କି ପତୁଆ ଯେମିତି ଫେମସ୍ ଆପଣ ଜାଣିଥିବେ, ସେ ପତୁଆକୁ ନେଇକି ମୁଁ ବନେଇଛି ଗୋଟେ କଖାରୁ ପତ୍ରକୁ ରାପ୍ କରିକି ଗୋଟେ ପତୁଆ ବି ଗୋଟେ ବନେଇଛି। ଆଉ ଗୋଟେ ଯେଉଁ ଆପଣ କହିଲେ ବାଟି ବସା, ପିଆଜ ସଣ୍ଢା ଆଳୁର ବାଟି ବସା, ଏଇଟା ହେଉଛି ଗୋଟେ ବହୁତ ଆମର ଟ୍ରାଡ଼ିସନାଲ୍ ରେସିପି, ସେଇଟା ବି ଆଜି ବନେଇଛି। ଆଉ ବହୁତ ସାରା ରେସିପି ଅଛି, ଲାଉ ବୁଟର କ୍ଷୀର ସନ୍ତୁଳା ଅଛି, ବହୁତ ସାରା ପାଗ ଅଛି, ନିମ କଢ଼ ବାଇଗଣର ଭଜା ଅଛି, କଖାରୁ ଚଟଣି ଅଛି, କଲରା ଚଟଣି, ଆଳୁ ଚଟଣି, ଆଉ ପୋଟଳ ଚଟଣି, ଆଉ ତ ଆମ୍ବ ଖଟା, ଗୋଟା ପୋଟଳ ଭଜା, ବହୁତ ପ୍ରକାର ଆଜି ଆଇଟମ୍ ସବୁ ହେଇଛି।
ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଆଇଟମ୍ ବିଷୟରେ ଆପଣ ଶୁଣୁଛନ୍ତି ବା ଦେଖୁଛନ୍ତି, ଆପଣ କ'ଣ କ'ଣ ବନେଇଛନ୍ତି ଏବଂ କ'ଣ ବନେଇ ନାହାନ୍ତି, ସେ ସମ୍ପର୍କରେ ଆପଣ ଭିଡ଼ିଓରୁ ଜାଣୁଥିବେ। ତାର ପ୍ରିପେୟାର ରଜିସ୍ମିତା ମ୍ୟାଡ଼ାମ୍ କହୁଥିଲେ, ତାକୁ ଆପଣ ଘରେ ଟ୍ରାଏ କରନ୍ତୁ, ପରିବାର ସହିତ ବସିକି ଖାଆନ୍ତୁ। କଖାରୁ ଖଟା ଗୋଟେ ନୂଆ ଆଇଟମ୍ ମୁଁ ଦେଖିଲି ଏବଂ ପତ୍ରପୋଡ଼ା ମଧ୍ୟ ରହିଛି ଏବଂ ଛେଚା ଆଇଟମ୍ ବହୁତ ସାରା ରହିଛି, ଚଟଣି ମଧ୍ୟ, ପୋଟଳ ଚଟଣି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି। ଏସବୁ ଆଇଟମ୍ ରହିଛି ଏବଂ ପଖାଳ ଦିବସ ଗୋଟେ ଏଠି ଯେଉଁ ପଖାଳର ଆସର ଯେଉଁ ପସରା ମେଲା ହେଇଛି କ୍ଲବ୍ ଚକୋଲେଟ୍ ପକ୍ଷରୁ, ବହୁତ ଭିଡ଼ ଏଠି ମଧ୍ୟ ଜମୁଛି। ବାହାରୁ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଫଟୋ ମଧ୍ୟ ଭିଡ଼ିଓ ବନାଉଛନ୍ତି, ଟେଷ୍ଟ ମଧ୍ୟ କରୁଛନ୍ତି।
ଏତେ ସାରା ଆଇଟମ୍, ଆପଣ ଆସିଲେ କନଫ୍ୟୁଜ୍ ହେବେ ଯେ ପ୍ରଥମେ ଆପଣ କେଉଁ ଆଇଟମ୍କୁ ଟେଷ୍ଟ କରିବେ, କେଉଁଟା ଛାଡ଼ିବେ। କାରଣ ଭେଜ୍ ନନଭେଜ୍ ଭିତରେ ଗୋଟେ ପ୍ରକାର କମ୍ପିଟିସନ୍। ସେପଟେ ସୁନୟନା ମ୍ୟାଡ଼ାମ୍, ଏପଟେ ରଜିସ୍ମିତା ମ୍ୟାଡ଼ାମ୍, କେଉଁଟାକୁ ଆପଣ ଟ୍ରାଏ କରିବେ? ଭେଜ୍ରେ ମଧ୍ୟ କିଛି କମ୍ ନାହାନ୍ତି ରଜିସ୍ମିତା ମ୍ୟାଡ଼ାମ୍, ସେପଟେ ସୁନୟନା ମ୍ୟାଡ଼ାମଙ୍କର ମଧ୍ୟ 30ଟା ଆଇଟମ୍କୁ ସାଙ୍ଗକୁ 12 ପ୍ରକାରର ପଖାଳ। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ କ୍ଲବ୍ ଚକୋଲେଟ୍ ଏବଂ ଏ ଆସରରେ ଯୋଗ ଦିଅନ୍ତୁ ଏବଂ ଏ ଆଇଟମ୍ ବନେଇକି ନିଜେ ଘରେ ମଧ୍ୟ ଖାଆନ୍ତୁ। ଭୁବନେଶ୍ୱରରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ଡିଏନ୍କେ ଲାଇଭ୍।